ମଲ୍ଲିକ, ଘର କାଉଚି।
ଆଜ୍ଞା।
ବାବାଙ୍କୁ ଦେଖିଲେ ଷ୍ଟେସନ ଉପରେ।
କେତେ ମସିହା?
2020ରେ।
2020।
20ରେ ବାବାଙ୍କୁ ଏଠୁ ଯେତେବେଳେ ମୁଁ ତାଙ୍କୁ ଶରଣ ହେଇସାରିଲା ପରେ ବାବା ମୋତେ କହିଲେ, ବାବା ତୁମର କି ଜାତି? ମୁଁ କହିଲି ଆମର ହରିଜନ।
ଆଜ୍ଞା।
ସେଇଠୁ ବ୍ୟାଗରୁ ଟାଙ୍ଗିଲେ। ଏଠୁ ମୁଁ କହିଲି ଆଜ୍ଞା ପଚାରିବା କାରଣ କ'ଣ?
ଆଜ୍ଞା।
ଆପଣ ତ ବକଳଧାରୀ, ଏଇଠି ଆମ ଗୁରୁ। ମୁଁ କହିଲି ସେ କହିଲେ ଆଜ୍ଞା ଆପଣ ତ ବକଳଧାରୀ, ଆପଣ କାହିଁକି ପଚାରୁଛନ୍ତି ଜାତି କଥା?
ଆଜ୍ଞା।
ବାପା ଦେଖ, ନଅ ଜାତି ଘରେ ଆମେ ପାଣି ଦେବେନି, ପାଣି ଛୁଇଁବୁନୁ କି ତାଙ୍କୁ ଛୁଇଁବୁନୁ।
ଆଜ୍ଞା।
ମୁଁ କହିଲି କେଉଁ କେଉଁ ଜାତି? ନା ବ୍ରାହ୍ମଣ, ରାଜା, ମାଳି, ବାରିକ, ଧୋବା, ଆଉ ଏଇ ଭଣ୍ଡାରୀ, ଏଇ 9 ଜଣ ଜାତି। ଆଉ ଯିଏ ଅଶ୍ଳୀଳ କାମ କରୁଥିବ, ଯିଏ ଏସବୁ କାମ କରୁଥିବ, ତାଙ୍କ ଘରୁ ଆମେ ପାଣି ଛୁଇଁବୁନୁ, ତାଙ୍କୁ ଛୁଇଁବୁନୁ ଆମେ।
ଆଜ୍ଞା।
ମୋତେ ସେଇଟା କହିଲା ପରେ ବାବା ମୋର ବ୍ୟାଗ୍ ଟାଙ୍ଗିଦେଲେ। ଟାଙ୍ଗି ଦେଇ ଏଠୁ ଆସିଲେ, ଆମ ଘରଠୁ ବସିଲେ, ଖାଲି ପାଣି ଟିକେ ପିଇଲେ, ଏତିକି। ଆଛନ୍ଦ ବୋଲି ଗୋଟେ ଗାଁ ଥିଲା, ତାଙ୍କୁ ସେଠି ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ବାବା ମୋତେ କହିଲେ ତୋର ଭକ୍ତ ହେବାକୁ ଟାଇମ୍ ହେଇଗଲାଣି। ମୁଁ କହିଲି କ'ଣ ଆଜ୍ଞା, ମଦୁଆ ମାଛୁଆ ଲୋକ ଆମେ କି ଭକ୍ତ ହେବୁ, ଆମେ ଭକ୍ତ ହେଇପାରିବୁନି। ନା ବାବା ଭକ୍ତ ହେଇଯିବୁ, ପ୍ରଭୁଙ୍କର ଆଶୀର୍ବାଦ ଆସିଲା। ତାପରେ ବାବା କହିଦେଇ ପଳେଇଲେ।
ସେ ବାବାଙ୍କ ନାଁ ଜାଣିଛନ୍ତି?
ଭକ୍ତ ବାବା ତାଙ୍କ ନାଁ। ସେ କହିଲେ ମୋ ନାଁ ହେଉଛି ଭକ୍ତ ବାବା, ଆଉ ମୁଁ ରହୁଛି ପଣସମୂଳ ଗାନ୍ଧୀ ମନ୍ଦିର।
ଆଜ୍ଞା ଆଜ୍ଞା।
ଆଉ ସେଇଠି ଗଲେ ଭେଟ ପାଇବ।
ଆଜ୍ଞା।
ସେଠୁ ମୁଁ ଆଉ ତାଙ୍କ କଥାଟା ଶୁଣିଲି, ଗ୍ରହଣ କଲିନି। ମୁଁ କହିଲି ହଁ ଆମେ କି ଭକ୍ତ ହଉ।
ଆଜ୍ଞା।
ତାପରେ ସେ 15 ଦିନ ଭିତରେ ଆମ ଘରେ ଖଞ୍ଜଣି ଭଜନ ଚାଲିଲା ସବୁବେଳେ ଦୁଆର ବାଟ ମୁହଁରେ।
ରାତିରେ ନା ଦିନରେ?
ରାତିରେ। ଯେମିତି ରାତି ନିଶିବୁଦ୍ଧ ହେଇଯିବ 12ଟା 1ଟାଠୁ ଖାଲି ଭଜନ ଖଞ୍ଜଣି ଭଜନ। ମୁଁ ମତେ ଉଠି ପଡ଼ି ଘରେ ଦେଖିକି କେହି ନାହାନ୍ତି। ବାଟରେ ଆସିଲେ ଆମ ଘରେ ଖାଲି କ'ଣ ଏତେ ଥର ଖାଲି ପଦାକୁ ଯାଉଛ ଆସୁଛ ପଦା ଯାଉଛ। ମୁଁ କହିଲି ଏମିତି ଜଣେ ଦଳେ ବାବା ଅଛନ୍ତି ଆମ ଘରେ ବସି ଖଞ୍ଜଣି ଭଜନ କରୁଛନ୍ତି ସବୁଦିନ।
ଆଜ୍ଞା।
କିନ୍ତୁ ତାପରେ ଆଉ ମୁଁ ସମ୍ଭାଳି ପାରିଲିନି। 3 ଜଣ ଲୋକ ଡାକି ସାଥିରେ ଧରି ଆସିଲେ।
ଆଜ୍ଞା।
ଆସିଲେ ଯେମିତି ଏଇଠି ପବିତ୍ର ସେ ଚାଲିଗଲେଣି।
ହଁ, ପବିତ୍ର।
ହଁ।
ଗାଦିର ସଭାପତି ଥିଲେ।
ସଭାପତି ଥିଲେ।
ଆଜ୍ଞା।
ସେଠୁ ମୁଁ ଆସିଲି ଯେମିତି ମୁଁ କହିଲି ଆଉ ପବିତ୍ର ବାବା କିଏ? ମନେ ପଡ଼ିଲା ନାହିଁ ମୋ ଭକ୍ତ ବାବା ନାଁଟା।
ଆଜ୍ଞା।
ମୁଁ କହିଲି ପବିତ୍ର ବାବା କିଏ? ସେ ବାବା ଏଠୁ ଖାଉଥିଲେ, ଏଠୁ ଆସିଲେ, କହିଲେ ମୁଁ ପବିତ୍ର ବାବା। ମୁଁ କହିଲି ନା, ଆପଣଙ୍କୁ 100 ଉପରେ ହେବନି ବୟସ, ଆପଣ ମୋତେ ଯିଏ କହୁଥିଲେ ଟୋକାଳିଆ ଭଜା ଟୋକା, ଆପଣ କ'ଣ କହୁଛନ୍ତି ମୁଁ ପବିତ୍ର ବାବା? କହିଲେ ବାବା ମୁଁ ପବିତ୍ର ବାବା, ଆଉ କେହି ଏଠି ଗାଦିରେ ନାହାନ୍ତି।
ଆଜ୍ଞା।
ସେଠୁ ତାଙ୍କୁ ମୁଁ କହିଦେଇକି ଏଠୁ ଗଲି ହିକର ତଳ କରି।
ଆଜ୍ଞା।
ତାଙ୍କର ଚାଲା କହିଲେ ହଁ ଯାହା କିଏ ଚୋର ପାଗଳ ବାବା ଜଣେ କହିଦେଇଥିବ, ତୁମକୁ ଠକିଥିବ, ଯାହା ତୁମେ ଯୁଆଡ଼େ ବୁଲିବ। ମୁଁ କହିଲି ପଳେଇବି ଘରକୁ, ଏଥିରେ କ'ଣ ଅଛି?
ଆଜ୍ଞା।
ମୋତେ ତ ସେ କହିଦେଲେ ତୁ ଭକ୍ତ ହବୁ, ମୁଁ ନ ହେଇପାରିବିନି ପଳେଇବି। ତାପରେ ବୁଲି ବୁଲି ଆସିଲା ବାବା ହେଇ ଗେଟ୍ ମୁହଁରେ ଆଗ ସାମ୍ନା ଘରେ ଅଛନ୍ତି, ଗେଟ୍ ବୁଲି ଠିଆ ହେଇଛନ୍ତି। ଆଉ ଭେଟ ହେଲେ।
ସେ ଭକ୍ତ ବାବା ପୁଣି ଭେଟ ହେଲେ?
ଆଉ କହିଲେ ବାପା ତୁ ପଳଉଥିଲୁ, ଆଉ ମୁଁ କହିଲି ପିଲାଟା ପଳେଇବ ଆଉ ମୁଁ ଭେଟ ନ ପାଇଲି। ଆଉ ତ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ି ମୋତେ ଯେଉଁ ରହସ୍ୟ କରୁଥିଲେ 4 ଜଣ 3 ଜଣ, ସେ ବି ଗୋଡ଼ ତଳେ ପଡ଼ି ଆମେ ଖୋଜୁଛୁ କ'ଣ ସାଙ୍ଗେ ସାଙ୍ଗେ ବାହାରିକି ବସି କଥା କହିଲେଣି। ଗୋଟେ ପବିତ୍ର ବାବା ମୋତେ ସେଇଠି କହିଲେ ବାପା ତୁ ଏଠି ଆସିଛୁ ସାଧୁ ଗୋଷ୍ଠୀରେ, ଧର୍ମ କଥା ତୁ କାହାକୁ ଡରିବୁ, ସମସ୍ତଙ୍କୁ ମୁହଁରେ ଜବାବ ଦେବୁ। ଆଉ ମୋ ମୁହଁରେ ଯେତେବେଳେ କହିଲେ ହଁ ହେଲେ ହେଲା ନହେଲେ ପଳେଇବି, ଆଉ ତୁ ଏଠି କାହାକୁ ଡରିବୁନି, ସମସ୍ତଙ୍କ ମୁହଁରେ ଜବାବ ଦେବା।
ଆଜ୍ଞା।
ହେଲେ ବାବା ମୋତେ ରଖାଇଲେ, ଏଠୁ ପଣା ଫଣା କଲେ, ଆମେ ଖାଇଲୁ, ରାତିରେ ରହିଲୁ।
ଆଜ୍ଞା।
ରାତିରେ ରହି ସାରିଲା ପରେ ପୋଖରୀ ଯାଇଛି ଗାଧୋଇ, ଜଣେ ବାବା ମୋତେ ଶୋଧିଲେ।
ଶୋଧିଲେ?
ଶୋଧିଲେ, କହିଲେ ଲକଡାଉନରେ ଲୋକ ମରୁଛନ୍ତି, ତୁମେ କୁଆଡ଼େ ଆସିଛ ସବୁ?
ଓ ଲକଡାଉନ ସମୟ।
ହଁ। ମୁଁ କହିଲି କି ଆଜ୍ଞା ମୋତେ ବାବା କହିଥିଲେ, ଆମର ଗୁରୁ କହିଥିଲେ, ଯେଉଁ ଆମେ ଆସିଛୁ। ଯେମିତି ଚୁପ୍ ରହିଲେ। ହେଲେ ବାବା ଦୀକ୍ଷା ଦେଇ ସାରିଲା ପରେ ରାତି 3ଟାରେ ମୁଁ କହିଲି ଆଜ୍ଞା ଏଇ ସବୁ ଘଟଣା ସବୁ ଘଟିଲା କ'ଣ? ଜଣେ ବାବା ମୋତେ କାହିଁ ଶୋଧିଲା? କହିଲା ବାପା ଶୁଣୁ, ଏଇଟା ଭଗବାନଙ୍କର ପରୀକ୍ଷା ହେବ। ଜଣେ ଆସିଲା କହିଲା ମୁଁ ଏଠି ଦୀକ୍ଷା ନେବି। ଜଣେ ବାବା କହିଲେ ତୁ ଏଠି ବସିଥା, ମୁଁ ଗୁରୁକୁ ଡାକି ଆଣୁଛି। ଯେ ଗୁରୁ ଯେତେବେଳେ ଆସିଲେ କହିଲେ ଶଳା ମାଦୁର ଯାଇ ତୋ ମୁଣ୍ଡରେ ପଥର ଖୋସି ଦେବି। ସେ ଧାଇଁକିରି ପଳେଇଲା। ହେଲେ ବାବା କହିଲେ ଆରେ ଏଇଟା ଚୋରଟା, ଏଇଟା ଭକ୍ତ ହେବାକୁ ଆସିଥିଲା, ମୁଁ କ'ଣ ପଥରଟା ତା ମୁଣ୍ଡରେ ଖୋସି ଦେଇଥିଲି?
ଆଜ୍ଞା।
ଏଇଟା ଚୋରଟା।
ପରୀକ୍ଷା କରୁଥିଲେ।
ପରୀକ୍ଷା କରୁଥିଲେ।
ଆଜ୍ଞା।
ଆଉ ତୋର ଏଇଟା ପରୀକ୍ଷା, ପରୀକ୍ଷାରେ ପାସ୍ ହେଲୁ, ଏଥିରେ କ'ଣ ଅଛି?
ଆଜ୍ଞା।
ଏଟା କହିକିରି ଏଠୁ ତାଙ୍କୁ ଶରଣ ହେଲି, ତା ଦିନରେ ରହିଲି, ଘରକୁ ଗଲି।
ଉପଦେଶ ନେଇକିରି ଗଲେ। ତାହେଲେ ଗୁରୁ ବାକ୍ୟ ସିଦ୍ଧ ହେଲା, ସତ୍ୟ ହେଲା।
ପୁରା ତ ସତ୍ୟ, ହଁ।
ଏଇଟା ସେଠି 2020 ମସିହାରେ ଉପଦେଶ ନେଲେ, ସେଇଦିନଠୁ ଧର୍ମ ପାଳନ କରି ଆସୁଛନ୍ତି।
2020 ହଁ।
ଆଜ୍ଞା।
ମୁଁ ପ୍ରତ୍ୟକ୍ଷରେ ନାଗ ସ୍ୱପ୍ନ ଦେଖିଛି। ରାତି 3ରେ ନାଗ ଦେଖିଲି, ସକାଳୁ ଗୋଟେ ଏମିତି ବସିଛି, 2ଟା ନାଗ ଏମିତି ମୋ କାନ୍ଧ ଉପରେ, ସେଠି ଗୋଟେ ନାଗ ଗୋଟେ ଆସିକି ମୁଣ୍ଡ ଉପରେ ଏମିତି ଠିଆ ପଡ଼ିଲା।
ଆଜ୍ଞା। ଆଜ୍ଞା।
ହେଲେ ଜଣେ ପିଲା ଆସି ଦେଖିଲା, କହିଲା ତମକୁ ସାପ କାମୁଡ଼ିଲା। ମୁଁ ଯେତେବେଳେ ଅନେଇଦେଲି ଏମିତି ମୋ ମୁଣ୍ଡ ଉପରେ ନାଗ ଏମିତି ଫେଣ ଟେକିଛି। ଗୋଟେ ମୁଣ୍ଡିଆଟିଏ ମାଇଲି, ସେ କୁଆଡ଼େ ଉଭିଗଲା।
ଏଇଟା କେତେ ମସିହାର କଥା?
ସେଇ 2020 ଭିତରେ।
ଦୀକ୍ଷା ନେବା ପରେ?
ଦେଖା ନେବା ପରେ ମାସ ଭିତରେ।
ଆଜ୍ଞା ଆଜ୍ଞା।
ପ୍ରତ୍ୟକ୍ଷ ନାଗ ଦର୍ଶନ କରିଛି।
ଯାହା ତୁମର ଗୋଟେ ଅଦ୍ଭୁତ ଘଟଣା ତମ ଜୀବନରେ ଘଟିଛି, ଅନୁଭୂତି ଆଉ ପ୍ରଭୁଙ୍କର।
ହଁ।
ଏକ ମହିମା।
ଶରଣ।